ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ।
ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ ଯେମିତିକି ଜାଣିଛନ୍ତି, ଆଜି ତ ଦୀପାବଳି, ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଉ ବାକି ଆପଣ ତ ଜାଣିଛନ୍ତି, ଆମେ ସକାଳୁ ଯେଉଁ ବାହାରିଛୁ ଯିବା ପାଇଁ ବର୍ତ୍ତମାନ ସେ ଜାଗାକୁ, ଯେଉଁ ଅନାଥ ଆଶ୍ରମକୁ। ବାକି ମୋ ସହିତ ପିଣ୍ଟୁ ଭାଇ।
ନମସ୍ତେ।
ଆଉ ଜଣେ ମୋତେ କହିଥିଲେ ଯିବେ ବୋଲି ଆମ ସହ, ଆମେ ତାଙ୍କୁ ୱେଟ୍ କରୁଛୁ, ଆସିବେ। ବାବୁ ଏଇନା ବାହାରିଲେଣି, ଆଉ ଗାଧଉଛି, ଏତେ ସମୟ ହେଲାଣି, ଲେଟ୍ ହେଲାଣି। ବାବା ବାହାରୁଛନ୍ତି, ଆଉ ବାହାରେ ବି 2 ଜଣ, ମାନେ ବାଟରେ ବି 2 ଜଣ ୱେଟ୍ କରୁଛନ୍ତି, ତାଙ୍କୁ ନେଇକି ଯିବୁ। ବାକି ଆଉ ଲେଟ୍ କରିବାନି, ବହୁତ ବି ସେମିତି ବି ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ସେଇଠି ଦେଖା ହେବା ଏକାଥରେ। ଆଉ ଦେଖିବା, ଆମେ ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛୁ ସମସ୍ତେ, ଆଉ ପିଲା ବି ଆସୁଛନ୍ତି। ଭାଇନା ବି ଆସି ପହଞ୍ଚିଗଲେଣି, ଆଉ 2 ଜଣ ଅଛନ୍ତି, ଆସିବେ। ସତ୍ୟ ଭାଇ ଆସିବ, ପଛରେ ଆସୁଛି ମିଠାଟା ନେଇକି। ଚାଲନ୍ତୁ ଯିବା, ସେମିତିରେ ବି ଲେଟ୍ ହେଇଗଲାଣି। ବାବୁ ଆମର ବସିଛନ୍ତି ଅଧଘଣ୍ଟା ଭିତରେ।
ଆମର ଟିକେ ପହଞ୍ଚିବା ଲେଟ୍ ହେଇଯାଇଥିଲା ଏଠି, ଆଉ ସେଥିପାଇଁ ଆମେ ତ ଫୋନ୍ କରି ବି କହିଦେଇଥିଲୁ ଦେଇଦିଅ ପିଲାଙ୍କୁ, କାରଣ କେତେ ସମୟ ପିଲା ଗୋଟେ ବସି ଆମେ ଅଧଘଣ୍ଟା ଖଣ୍ଡେ ଲେଟ୍ କରି ଆସିଥିଲୁ। ଅଲରେଡ଼ି 8:30 9ଟା ହେଇଯାଇଥିଲା। ତ ପିଲାମାନେ ଖାଇବେ ନା, ତ ଫୋନ୍ କହିଦେଇଥିଲୁ କି ହଁ, ତୁମେ ଦେଇଦିଅ, ଆଉ ବାକି ଯାହା ଥିବ ଆମେ ଯାଇ ଦେବୁ। ବାକି ସେମାନେ ଅଲରେଡ଼ି ଦେଖିପାରୁଥିବେ, ପୁରୀ ଆଉ ତରକାରୀ ଆରେଞ୍ଜ କରିଥିଲୁ ସେମାନଙ୍କ ପାଇଁ। ବାକି ଦେଖିପାରୁଥିବେ ପିଲାମାନେ କେମିତି ଧାଡ଼ିରେ ନେଉଛନ୍ତି। ଆଉ ସେପଟେ ଗୋଟେ ରୁମ୍ ହେଇଛି ବୋଧେ ଖାଇବା ପାଇଁ, ଯେଉଁମାନେ ବସିକି ଖାଇବା ପାଇଁ। ଏପଟେ ତ ପିଲା ନେଇଛନ୍ତି, ଚାଲନ୍ତୁ ସେ ରୁମ୍କୁ ଯିବା। ଏଇ ରୁମ୍ଟା ଦେଖିପାରୁଥିବେ, ଏଇ ଯେଉଁ ରୁମ୍ଟା ହେଇଛି ତାଙ୍କର ଗୋଟେ ବଡ଼ ସ୍ପେସ୍ କରିଛନ୍ତି ପୁରା ଭଲସେ, ପୁରା ରୁମ୍ଟାକୁ କ୍ଲିନ୍ କରିକି ପୁରା ଭଲସେ ରଖିଛନ୍ତି ପିଲାମାନେ ଖାଇବା ପାଇଁ। ଭଲ ରୁମ୍ଟାକୁ ଭଲ କଣ୍ଡିସନରେ ରଖିଛନ୍ତି, ମାନେ ଏଲଇଡ଼ି ଫେଲଇଡ଼ି ବି ଲାଗିଛି ପୁରା ବଡ଼ ବଡ଼, ପିଲାମାନେ ଏନ୍ଜୟ କରିବା ପାଇଁ। ଫ୍ୟାନ୍ ପ୍ରପର୍ ଲାଗିଛି, ଦେଖିପାରୁଥିବେ। ଭଲ ଘର କରିଛନ୍ତି, ପୁରା ବଡ଼ ରୁମ୍ କରିଛନ୍ତି, ଯେମିତି ଖାଇ ହେବ ପୁରା ସୁବିଧାରେ ଏଠି। ଆଉ ପିଲା ପାଖାପାଖି ସିଏ ଆମକୁ କହିଥିଲେ ଯେତିକି, ପ୍ରାୟ ସେତିକି 60-65 ପିଲା ଥିଲେ। ବାକି ଏପଟେ ଦେଖିପାରୁଥିବେ, ପିଣ୍ଟୁ ଭାଇ ଆଉ ମୁଁ ମିଶିକି ମଧ୍ୟ ଦେଲୁ, ଖୁସି ଲାଗିଲା। ଆଉ ଯେଉଁମାନେ ବି ହେଲ୍ପ କରିଥିଲେ ସେଇମାନଙ୍କ ପାଇଁ ଏସବୁ ସମ୍ଭବ ହେଇଛି। ସ୍ପେଶାଲି ସାଙ୍ଗମାନେ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯେଉଁମାନେ ବି ଡୋନେଟ୍ କରିଥିଲେ ହଉ ବା ହେଲ୍ପ କରିଥିଲେ, ଆସିଥିଲେ ବି, ରାଜା ହଉ, ନାନୀ ଭାଇନା, ଆଉ ଖାଲି ଗୋଟିଏ ପିଲାର ୱେଟ୍, ସତ୍ୟ ଭାଇ, ସିଏ ଏପର୍ଯ୍ୟନ୍ତ ଆସିନି। ମିଠା ଆଣିକି ଆସିବ ବୋଲି ପିଲା ଖାଇସାରିଲାଣି, ଏପର୍ଯ୍ୟନ୍ତ ମିଠା ଆଣିକି ଆସିନି। କେଉଁଠି ଥିବ ତୁମେ ଜାଣିନି, ଫିର୍ ବି କହିଲା ବାଟରେ ଅଛି ବୋଲି, ସେଥିପାଇଁ ଆମେ ତାକୁ ୱେଟ୍ ବି କରିଥିଲୁ ଏପର୍ଯ୍ୟନ୍ତ। ଫାଇନାଲି ଏତେ ସମୟ ୱେଟ୍ ପରେ ଦେଖିପାରୁଥିବେ ସତ୍ୟ ଭାଇ ମିଠା ଆଣି ଆସି ପହଞ୍ଚିଲେ। ଶଳା କେତେ ଲେଟ୍ କରୁଛି କେଜାଣି। ଆଉ ଇଏ ତାଙ୍କ ସାନ ଭଉଣୀ ରାକ୍ଷୀ, ଏଠି ମିଠା ଦେଉଛନ୍ତି ପିଲାଙ୍କୁ ରାକ୍ଷୀ ଆଉ କ'ଣ ସତ୍ୟ ଭାଇ। ଆଉ ବିସ୍କୁଟ୍ ବି ଥିଲା, କେଉଁଠି କେଜାଣି ବିସ୍କୁଟଟା କେଉଁଠି ଗଲା କେଜାଣି। ଆଉ ଏପଟେ ଦେଖିପାରୁଥିବେ ଆମେମାନେ ସବୁ ମିଠା ଦେଉଛୁ ସେମାନଙ୍କୁ, ଏମାନଙ୍କ ପାଇଁ ମିଠା ଆଣିକି ଆସିଥିଲା ସ୍ପେଶାଲ। ଏଇଟା ଏ ଆରେଞ୍ଜଟା କେବଳ ସତ୍ୟ ଭାଇ କରିଥିଲେ। ମିଠା ଦେଇ ସାରିଲା ପରେ ପିଲାମାନଙ୍କୁ ବିସ୍କୁଟ୍ ବି ଦେଇଥିଲୁ ଗୋଟେ ଗୋଟେ। ଦେଖିପାରୁଥିବେ ଲାଡ଼ୁ ସେମାନଙ୍କୁ ବିସ୍କୁଟ୍ ଦେଉଛି।
ପିଲେ, ତମେ ସବୁ ଖାଇ ଦେଇଛ? ବିସ୍କୁଟ ନେଲ? ବଢ଼ିଆ। ଆଉ ତମେ 3 ଜଣ ଖାଇ ଦେଇଛ ବିସ୍କୁଟ?
ସବୁ ପିଲାଙ୍କୁ ଦେଇ ସାରିଲା ପରେ ଯାହା ବି ବଳିଥିଲା, ଆମେ ଯେଉଁମାନେ ଯାଇଥିଲୁ 7-8 ଜଣ, ସେମାନେ ମିଶିକି ଖାଇଲୁ। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ସହଯୋଗ ପାଇଁ ଆମର ଏ ଛୋଟ ପ୍ରୟାସ ଆଜି ସଫଳ ହେଇଛି, ଖୁସି ବି ଲାଗୁଛି। ସବୁବେଳେ ଏମିତି ସହଯୋଗ ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓରେ ଯାହା ବି କିଛି ଖରାପ ଥିବ ପ୍ଲିଜ୍ କ୍ଷମା କରିଦେବ। ଆଉ ଯାହା ଆଉ କ'ଣ ହେଇପାରିବ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।